ଗୁଡ୍ ଇଭିନିଂ ପିଲାମାନେ। ତାହେଲେ ପୁଣି ଚାଲ ଷ୍ଟାର୍ଟ କରିବା ଆଜି ଷ୍ଟାଟିକ୍ ଜିକେର ଗୋଟେ ନୂଆ କ୍ଲାସ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେବ ତୁମର ଜେଟି ପାଇଁ। ଅବିକା ଯେଉଁ ବି ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଅଛି, ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ପୂର୍ବରୁ ସବସ୍କ୍ରାଇବ୍ କରିଦିଅ ଦ ବେଷ୍ଟ ଟେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଲିଙ୍କ୍ ତୁମକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଜଏନ୍ ହେଲା ପରେ ତୁମେମାନେ ଜାଣିପାରିବ କି କ୍ଲାସ୍ କେମିତି ହେଉଛି ଆଉ କ୍ଲାସ୍ ତୁମକୁ ଭଲ ଲାଗୁଛି କି ନାହିଁ। ସେଥିରେ ତୁମେ ତୁମର ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବ ଆଉ ଫିଡ଼ବ୍ୟାକ୍ ପରେ ଆମେ ତୁମର ଫିଡ଼ବ୍ୟାକ୍ ହିସାବରେ କ୍ଲାସ୍ କରିବ। ଆଉ ଯେଉଁ ଯେଉଁ କ୍ଲାସ୍ ବି ହେଉଛି, ତୁମେ ତା'ର କ୍ଲାସ୍ର ଲିଙ୍କ୍ ତୁମେ ମଧ୍ୟ ସେଥିରେ ପାଇଯିବ। ତ ଚାଲ, ଲେଟ୍ ନ କରିକି ସମସ୍ତେ ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର, ଚ୍ୟାନେଲର ଲିଙ୍କକୁ ସମସ୍ତଙ୍କ ସହିତ ସେୟାର କରିଦେବ ଆଉ ଗୋଟେ ଗୋଟେ ଲାଇକ୍ କରିଦେବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତାହେଲେ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Which union ministry launched Crayo for Good modules? ତାହେଲେ କେଉଁ ୟୁନିୟନ ମିନିଷ୍ଟ୍ରି କ'ଣ ଲଞ୍ଚ କରିଛନ୍ତି ନା Crayo for Good modules? Option A, Ministry of MSME, option B, Ministry of Education, option C, Ministry of Electronics and IT ନା option D, Ministry of External Affairs. ଯଦି ଆଜି ଆର ରାଇଟ୍ ଆନ୍ସର୍ ଦେଖିବା କି କ୍ରାୟୋ ଫର୍ ଗୁଡ୍ ମଡ୍ୟୁଲ୍ସକୁ କେଉଁ ୟୁନିୟନ ମିନିଷ୍ଟ୍ରି ଲଞ୍ଚ କରିଛନ୍ତି, ତାହେଲେ ଜାଣିବ ନା Ministry of Education. Ministry of Education କିଏ ଲଞ୍ଚ କରିଛନ୍ତି ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଲଞ୍ଚ କରିଛନ୍ତି। The Union Minister for Education Dharmendra Pradhan introduced Crayo for Good, a new set online life skill learning module aimed at promoting gender equality among both boys and girls. ପୁଅ ଝିଅଙ୍କ ପାଇଁ ଜେଣ୍ଡର ଇକ୍ୱାଲିଟି ପାଇଁ, ମାନେ ଯେମିତି ଅନଲାଇନରେ ଲାଇଫ୍ ଲର୍ଣ୍ଣିଂ ସ୍କିଲ୍ସକୁ ପ୍ରୋଭାଇଡ଼ କରିବା ପାଇଁ କ୍ରିକେଟ ପାଇଁ ଧର୍ମେନ୍ଦ୍ର ପ୍ରଧାନ କ'ଣ କରିଛନ୍ତି ନା ଯିଏ Ministry of Education, Union Minister for Education, Crayo for Good ମଡ୍ୟୁଲ୍ସଟାକୁ କ'ଣ କରିଛନ୍ତି? ଇନାଗୁରେଟ୍ କରିଛନ୍ତି। କେଉଁଠି ଇନାଗୁରେଟ୍ କରିଛନ୍ତି ନା at the Narendra Modi Stadium in Ahmedabad. ଆହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସେଇଟାକୁ ଇନାଗୁରେଟ୍ କରିଛନ୍ତି। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ। Sarabjot Singh, Arjun Singh Cheema and Shiv Narwal, who were seen in the news, play which sports? ତାହେଲେ ସରବଜୋତ ସିଂ, ଅର୍ଜୁନ ସିଂ ଚିମା ଆଉ ଶିବ ନରୱାଲ ଅବିକା ରିସେଣ୍ଟଲି ନ୍ୟୁଜ୍ରେ ଦେଖାଯାଉଛନ୍ତି। ସେମାନେ କେଉଁ ସ୍ପୋର୍ଟସ୍ ଖେଳନ୍ତି? ଇଣ୍ଡିଆ ପାଇଁ ସେମାନେ କେଉଁ ସ୍ପୋର୍ଟସ୍ ଖେଳନ୍ତି? Option A, boxing, option B, wrestling, option C, shooting ନା ଅପସନ୍ ଡି, ବ୍ୟାଡମିଣ୍ଟନ। ତ ମନେ ରଖିବ, ସେମାନେ କ'ଣ ନା ସୁଟିଂ। ସରବଜୋତ ସିଂ, ଅର୍ଜୁନ ସିଂ ଚିମା, ଶିବ ନରୱାଲ କ'ଣ ନା ସୁଟିଂ କରନ୍ତି। ଇଣ୍ଡିଆ ପାଇଁ ରିସେଣ୍ଟଲି ସେମାନେ ହ୍ୟାଙ୍ଗଜୋ ଏସିଆନ୍ ଗେମ୍ସରେ 10 ମିଟର ଏୟାର ପିସ୍ତଲରେ ଗୋଲ୍ଡ ମେଡାଲ ମଧ୍ୟ ସିକ୍ୟୁର କରିଥିଲେ। ସେମାନେ ତାଙ୍କ ଚାଇନିଜ୍ ଟିମ୍କୁ ଗୋଟେ କ୍ଲୋଜ୍ କଣ୍ଟେଷ୍ଟରେ ହରେଇକି ପୋଡ଼ିୟମର ଫାଷ୍ଟରେ ଗୋଲ୍ଡ ମେଡାଲ ସେମାନେ ଅକ୍ତିଆର କରିଥିଲେ। କିଏ କିଏ? ସରବଜୋତ ସିଂ, ଅର୍ଜୁନ ସିଂ ଚିମା ଆଉ ଶିବ ନରୱାଲ। ତାହେଲେ କ'ଣ ସେମାନେ 10 ମିଟର ଏୟାର ପିସ୍ତଲ ଟିମ୍ରେ ସୁଟିଂ ଇଭେଣ୍ଟରେ ମେଡାଲ ଜିତିଥିଲେ ଏସିଆନ୍ ଗେମ୍ସରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ, ଏଟାକୁ ଧ୍ୟାନ ଦେଇକି ଶୁଣିବ। ଚାଲ ତାହେଲେ ନେକ୍ସଟ କ୍ୱେଶ୍ଚିନ୍, ଥାର୍ଡ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଭାରତୀୟ ଭାଷା ଉତ୍ସବ, a 75 day long event to celebrate Indian languages, was started in which city? ତାହେଲେ ଭାରତୀୟ ଭାଷା ଉତ୍ସବ, ଯେଉଁଟାକି 75 ଦିନ ଗୋଟେ ଇଭେଣ୍ଟ, ଲଙ୍ଗ ଇଭେଣ୍ଟ, ଗୋଟେ ଲମ୍ବା event to celebrate Indian languages, Indian ଲାଙ୍ଗୁଏଜର celebration କରିବା ପାଇଁ କେଉଁ ସିଟିରେ ଷ୍ଟାର୍ଟ ହେଇଛି? Option A, Chennai, option B, Lucknow, option C, Kochi ନା ଅପସନ୍ ଡି, ବାରାଣସୀ। ତ ମନେ ରଖିବ, ଯଦି ୟାର ରାଇଟ୍ ଆନ୍ସର୍ ଆମେ କହିବା, ତାହେଲେ ଲକ୍ଷ୍ନୌରେ କ'ଣ ଆମର ଇଣ୍ଡିଆନ୍ ଲାଙ୍ଗୁଏଜ ପାଇଁ, ଭାରତୀୟ ଭାଷା ଉତ୍ସବ ପାଇଁ 70 day long event to celebrate Indian languages started in Lucknow. ଲକ୍ଷ୍ନୌରେ ଆକୁ ଷ୍ଟାର୍ଟ କରାହେଇଛି। Padma Shri awardees and representatives of different Indian languages are taking part in the program. ଆ ଦେହରେ କିଏ ନା ପଦ୍ମଶ୍ରୀ ଆୱାର୍ଡି ଆଉ ଅଲଗା ଡିଫରେଣ୍ଟ ଇଣ୍ଡିଆନ୍ ଲାଙ୍ଗୁଏଜର ପ୍ରୋଗ୍ରାମର ଡେଭଲପମେଣ୍ଟ ପାଇଁ ଇଣ୍ଡିଆନ୍ ଲାଙ୍ଗୁଏଜର ସୁବ୍ରମଣ୍ୟମ। ଆ ଦେହରେ କ'ଣ ନା it was to celebrate the birth of famous Tamil poet Subramaniam Bharati and celebrated as Indian Languages Day. ତାହେଲେ ଏଇ ଦିନ କ'ଣ ସେପ୍ଟେମ୍ବର 28ରୁ ଡିସେମ୍ବର 11 ଯାଏ 75 day long event celebrate ହେଉଛି, ଯେଉଁଥିରେ କି କ'ଣ ଫେମସ୍ ତାମିଲ ପୋଏଟ୍ ସୁବ୍ରମଣ୍ୟମ ଭାରତୀଙ୍କର ବର୍ଥଡେଟାକୁ ସେଲିବ୍ରେଟ୍ କରାହେଉଛି, ଯାହାକୁ ଆମେ ଇଣ୍ଡିଆନ୍ ଲାଙ୍ଗୁଏଜେସ୍ ଡେ ମଧ୍ୟ ଜାଣିଛେ। ତାହେଲେ କେଉଁଠି ଏଇଟା ହେଉଛି ନା ଲକ୍ଷ୍ନୌରେ। ମନେ ରଖିବ, ୟୁପି ଲକ୍ଷ୍ନୌରେ ଏଇଟାକୁ ଆମେ ସେଲିବ୍ରେଟ୍ କରୁଛେ। ତାହେଲେ ତୁମେମାନେ ମୋତେ କମେଣ୍ଟରେ ଜଣାଇବ, ୟୁପିର CM ଆଉ ୟୁପିର ଗଭର୍ଣ୍ଣର କିଏ? କମେଣ୍ଟ ସେକ୍ସନରେ ତୁମେମାନେ ଜଣାଇବ।
ଏଇଟା କ୍ୱେଶ୍ଚିନ୍ ନମ୍ବର 4ଟା ଦେଖ। କ୍ୱେଶ୍ଚିନ୍ ନମ୍ବର 4 କ'ଣ? Which Asian country launched its first domestically made submarine for testing? ତାହେଲେ କେଉଁ ଏସିଆନ୍ କଣ୍ଟ୍ରି କ'ଣ କରିଛି ନା ଫାଷ୍ଟ ଡୋମେଷ୍ଟିକାଲି ମେଡ୍, ନିଜ ତିଆରି କରିବା ସବମାରିନ୍କୁ ଟେଷ୍ଟିଂରେ ଛାଡ଼ିଛି? ଡୋମେଷ୍ଟିକାଲି ମେଡ୍ ସବମାରିନ୍ ନିଜେ ତିଆରି କରିଛନ୍ତି ନିଜ କଣ୍ଟ୍ରିରେ। ତାହେଲେ ଏସିଆର କେଉଁ କଣ୍ଟ୍ରି ଫାଷ୍ଟ ଡୋମେଷ୍ଟିକାଲି ମେଡ୍ ସବମାରିନ୍କୁ ଟେଷ୍ଟିଂରେ ଛାଡ଼ିଛି? Option A Thailand, option B Taiwan, option C Malaysia ନା ଅପସନ୍ ଡି ବାଂଲାଦେଶ। ତ ରାଇଟ୍ ଆନ୍ସର୍ ଆର କ'ଣ ହେବ ନା ତାଇୱାନ। ମନେ ରଖିବ, ତାଇୱାନ କ'ଣ କରିଛି ନା ତା'ର ଫାଷ୍ଟ ଡୋମେଷ୍ଟିକାଲି ମେଡ୍ ସବମାରିନ୍କୁ ଟେଷ୍ଟିଂ ପାଇଁ ଛାଡ଼ିଛି। କେଉଁଥିରେ ନା ଆଟ୍ ପୋର୍ଟ ଇନ୍ କାଓସିଂ। କାଓସିଂରେ, ମାନେ ତାଇୱାନର ଗୋଟେ ମାନେ ପୋର୍ଟ କାଇସୁଂରେ ସେଟାକୁ କ'ଣ ଟେଷ୍ଟ ପାଇଁ ଛାଡ଼ିଛି। Taiwan's President Tsai Ing-wen launch its island's first domestically made submarine. ବୁଝିହେଲା? ତାହେଲେ କେଉଁ କଣ୍ଟ୍ରି ନା ମନେ ରଖିବ Taiwan. Next question, which global company has entered liquefied natural gas market by acquiring Mid Ocean Energy? ତାହେଲେ କେଉଁ ଗ୍ଲୋବାଲ କମ୍ପାନୀ ତୁମର ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍ ମାର୍କେଟକୁ ଆସିଛି ମିଡ୍ ଓସେନ୍ ଏନର୍ଜିକୁ ଆକ୍ୱାୟାର କରିକି? Option A Aramco, option B Alphabet, option C Apple, option D Tesla. ମନେ ରଖିବ, ଆରାମକୋ ଯେଉଁଟାକି ଗୋଟେ ସାଉଦି ଆରବିଆନ୍ କମ୍ପାନୀ, ସେଇ Saudi Arabian company, top oil refinery company Aramco କ'ଣ କରିଛି ନା ଆନାଉନ୍ସ କରିଛି its first global investment in liquefied natural gas, part of broader bid by energy giant to expand beyond oil. ତାହେଲେ ତେଲର କ'ଣ ପରିମାଣଟାକୁ କମ୍ କରିକି ଯେମିତି ଆମେ ନ୍ୟାଚୁରାଲ ଗ୍ୟାସ୍ର, ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍କୁ ବ୍ୟବହାର କରିପାରିବା, ତା ଦେହରେ ଆରାମକୋ କ'ଣ କରିଛି ନା ଇନଭେଷ୍ଟମେଣ୍ଟ କରିଛି। ଆରାମକୋ ଯେଉଁଟା ହେଉଛି ସାଉଦି ଆରବିଆନ୍ ବେସ୍ଡ କମ୍ପାନୀ, ଆ ଦେହରେ ସେମାନେ କ'ଣ ଇନଭେଷ୍ଟମେଣ୍ଟ କରିଛନ୍ତି। ତ ମନେ ରଖିବ, ରାଇଟ୍ ଆନ୍ସର୍ ହେଉଛି ଆରାମକୋ। Question number 6. The world's first 100% ethanol fueled car has been developed by which country? ତାହେଲେ କ'ଣ ବିଶ୍ୱର ପ୍ରଥମ 100% ethanol fueled car, ethanol ଭର୍ତ୍ତି ହେଇକି କାର୍ଟା କେଉଁ କମ୍ପାନୀ ଦ୍ୱାରା ଡେଭଲପମେଣ୍ଟ କରାହେଇଛି? ବିଶ୍ୱର ପ୍ରଥମ first 100% ethanol fueled car has been developed by which country? କେଉଁ କଣ୍ଟ୍ରି ଆକୁ କ'ଣ କରିଛି ନା ଡେଭଲପ୍ କରିଛି? Option A Maruti Suzuki, option B Toyota, option C Mahindra ନା ଅପସନ୍ ଡି ଟାଟା ମୋଟର୍ସ। ତ ମନେ ରଖିବ, ଫାଷ୍ଟ କ'ଣ କରିଛି ନା ଟୋୟୋଟା। ଟୋୟୋଟା କ'ଣ କରିଛି ନା first Union Minister of Road and Transport Highways Nitin Gadkari unveiled the prototype of world's first Bharat Stage BS6 compliant electrified flex fueled car developed by Toyota Kirloskar Motor. ତାହେଲେ ଟୋୟୋଟା ମୋଟର ଦ୍ୱାରା ଡେଭଲପଡ ହେଇଥିବା ଇଥାନଏଲ୍ ଫୁଏଲ୍ଡ କାର୍କୁ 100% ଇଥାନଲରେ ରନ୍ କରେ, ତାକୁ କ'ଣ ଟୋୟୋଟାର ଇନୋଭା ହାଇକ୍ରସ୍ ଗୋଟେ କାର୍ ଅଛି, ସେଇଥିରେ ଆକୁ ୟୁଜ୍ କରାଯିବ। ଆକୁ କିଏ ଇନାଗୁରେଟ୍ କରିଥିଲେ ନା Union Minister of Road Transport and Highways Nitin Gadkari. ତ ମନେ ରଖିବ, ଏଇଟା ହେଉଛି most important question. Union Minister of Road Transport and Highways କିଏ ନା ନୀତିନ ଗଡ଼କରୀ ହେଉଛନ୍ତି Union Minister of Road Transport and Highways, ଯିଏକି ଟୋୟୋଟା କମ୍ପାନୀର ଟୋୟୋଟା ଇନୋଭା ହାଇକ୍ରସ୍କୁ 100% ଇଥାନଲରେ ଯେଉଁଟା ଚାଲିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Question number 7. What is the name of India's first space based observatory to be launched in September 2023? ତାହେଲେ ସେପ୍ଟେମ୍ବର 2023ରେ ଲଞ୍ଚ ହେଇଥିବା ଇଣ୍ଡିଆର ଫାଷ୍ଟ ସ୍ପେସ୍ ବେସ୍ଡ ଅବଜରଭେଟୋରୀର ନାଁ କ'ଣ ଦିଆଯାଇଛି? Option A Arun L1, option B Aditya L1, option C Kathiawar L1, option D Surya L1। ତାହେଲେ ତୁମେ ସମସ୍ତେ ଜାଣିଛ କି ଆଦିତ୍ୟ L1, L1 ମାନେ କ'ଣ? ମୁଁ ତୁମମାନଙ୍କୁ କହିଥିଲି ଆଗରୁ, ମୋର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଦେଖିବ। ମିଶନ କ'ଣ ଆଦିତ୍ୟ L1 ଯେଉଁଟା ଅଛି, L1 ହେଉଛି ଲାଗ୍ରାନିଆନ୍ ରେଞ୍ଜ, ଲାଗ୍ରାନିଆନ୍ ପଏଣ୍ଟ 1, ଯେଉଁଟାକି ସନ୍ ଆଉ ଆର୍ଥର ସିଷ୍ଟମର ଷ୍ଟଡି କରିବା ପାଇଁ ଆକୁ ଛଡ଼ା ହେଇଛି। ଆକୁ କିଏ ଛାଡ଼ିଛି ନା Indian Space Research Organisation ISRO set to launch Aditya L1 on September 2 to study the sun. ତାହେଲେ କ'ଣ ନା ଆକୁ ଇଣ୍ଡିଆନ୍ ସୋଲାର ମିଶନ ହିସାବରେ କନସିଡର କରାହେଇଛି। ଇସ୍ରୋ ଦ୍ୱାରା ଆକୁ ଲଞ୍ଚ କରାହେଇକି କ'ଣ ନା ସୂର୍ଯ୍ୟର କିଛି ଗୁଡ଼ା ପାଠକୁ ଜାଣିବା ପାଇଁ, ସୂର୍ଯ୍ୟ ବିଷୟରେ ଜାଣିବା ପାଇଁ ଏଇ ମିଶନଟାକୁ ସେମାନେ କ'ଣ ଅପଗ୍ରେଡ଼ କରିଛନ୍ତି, ଯେଉଁଟାକି ଗୋଟେ ହାଲୋ ଅର୍ବିଟ୍ରେ ତାକୁ ନେଇକି ପ୍ଲେସମେଣ୍ଟ ସେମାନେ ଲାଗ୍ରାନିଆନ୍ ରେଞ୍ଜରେ ପ୍ଲେସମେଣ୍ଟ ସେମାନେ କରିପାରିବେ। ତାହେଲେ କ'ଣ ଏ ମିଶନ ନାଁ ଥିଲା ନା ଆଦିତ୍ୟ L1 mission, ଯେଉଁଟାକି is going toward success, ଯେଉଁଟାକି ଆସ୍ତେ ଆସ୍ତେ ସକ୍ସେସ୍କୁ କ'ଣ ସକ୍ସେସ୍ ଆଡ଼କୁ ଯାଉଛି। କ୍ୱେଶ୍ଚିନ୍ ନମ୍ବର 8 ଯଦି ଆମେ ଡିସ୍କସନ୍ କରିବା, which state raised the OBC quota to 27% in local bodies? ତାହେଲେ କେଉଁ ଷ୍ଟେଟ୍ କ'ଣ କରିଛି ନା ତାର OBC କୋଟାଟାକୁ 27% କରିଦେଇଛି। କେଉଁଥିରେ ନା ଲୋକାଲ୍ ବଡ଼ିଜ୍ରେ। ତାହେଲେ option A Gujarat, option B Assam, option C Jharkhand ନା ଅପସନ୍ ଡି ମଧ୍ୟପ୍ରଦେଶ। ତ ଯଦି ଆମେ ରାଇଟ୍ ଆନ୍ସର୍ ଦେଖିବା ନା କେଉଁ ଷ୍ଟେଟ୍ କ'ଣ କରିଛି, OBC କୋଟାଟାକୁ 27% ବଢ଼େଇ ଦେଇଛି, ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଗୁଜୁରାଟ। ଗୁଜୁରାଟ କ'ଣ କରିଛି? ତାର OBC, other backward କ୍ଲାସେସ୍ର ଷ୍ଟେଟ୍ ପଞ୍ଚାୟତ ଆଉ ଲୋକାଲ୍ ବଡ଼ିଜ୍ରେ, ଅର୍ବାନ୍ ଲୋକାଲ୍ ବଡ଼ିଜ୍ରେ 10ରୁ 27% ବଢ଼େଇଛି on recommendation of K.S. Jhaveri Commission. K S. ଜାଭେରୀଙ୍କ commissioner ରିକମେଣ୍ଡେସନ୍ରେ ସେ କ'ଣ ଏଇ ଡିସିସନ୍ଟା ନିଆହେଇଛି, ଯେଉଁଟାରେ କି ଗୁଜୁରାଟ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ତାଙ୍କ ଷ୍ଟେଟ୍ର ଯେଉଁମାନେ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ପିପୁଲ୍ ରହିଲେ, ତାଙ୍କର ପରସେଣ୍ଟେଜଟାକୁ 10% to 27% କରିଦେଇଛି। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେବ ନା ଗୁଜୁରାଟ। Question number 9, which state launch Gruhalakshmi scheme? କେଉଁ ଷ୍ଟେଟ୍ଟା ଗୃହଲକ୍ଷ୍ମୀ ସ୍କିମ୍ଟାକୁ ଲଞ୍ଚ କରିଛି? Option A Kerala, option B Karnataka, option C Andhra Pradesh ନା ଅପସନ୍ ଡି ଓଡ଼ିଶା। ତାହେଲେ କେଉଁ ଷ୍ଟେଟ୍ଟା ଗୃହଲକ୍ଷ୍ମୀ ସ୍କିମ୍ଟାକୁ ଇନାଗୁରେଟ୍ କରିଛି? Option A Kerala, option B Karnataka, option C Andhra Pradesh ନା ଅପସନ୍ ଡି ଓଡ଼ିଶା। ତାହେଲେ ମନେ ରଖିବ, କର୍ଣ୍ଣାଟକ କ'ଣ କରିଛି? ଗୃହଲକ୍ଷ୍ମୀ ସ୍କିମ୍ଟାକୁ ଇନାଗୁରେଟ୍ କରିଛି। କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଗୃହଲକ୍ଷ୍ମୀ ସ୍କିମ୍ଟାକୁ ଇନାଗୁରେଟ୍ କରିଛି, which aims to provide assistance of 2000 every month to women head of the families in the state. ତାଙ୍କ ଘରେ ଘରେ ଯେଉଁମାନେ ମହିଳାମାନଙ୍କର ହେଡ଼୍ ଅଫ୍ the family ରହିଲେ, women head of the family ରହିଲେ, ପ୍ରତି ମାସରେ ତାଙ୍କୁ 2000 ଟଙ୍କା ଲେଖା ମିଳିବ। ଏଇଟାକୁ କ'ଣ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଗୃହଲକ୍ଷ୍ମୀ ସ୍କିମ୍ଟାକୁ। The scheme was launch by leader of opposition in Rajya Sabha Mallikarjun Kharge and Congress MP Rahul Gandhi. ଆକୁ କିଏ ଇନାଗୁରେଟ୍ କରିଥିଲେ ନା ଲଞ୍ଚ କରିଥିଲେ? ଅପୋଜିସନ୍ ରାଜ୍ୟସଭା କ'ଣ ମେମ୍ବର ମଲ୍ଲିକାର୍ଜୁନ ଖାଡ଼ଗେ ଆଉ କିଏ ନା MP Rahul Gandhi. Rahul Gandhi inaugurate କରିଥିଲେ। ତାହେଲେ ମନେ ରଖିବ, ଏଇଟା କେଉଁଥିରେ ଗୃହଲକ୍ଷ୍ମୀ ସ୍କିମ୍ଟା ତୁମର କର୍ଣ୍ଣାଟକରେ ଫାଷ୍ଟ କ'ଣ ହେଇଛି ନା ଇନାଗୁରେଟ୍ କରାହେଇଛି। ଚାଲ ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the, ସରି, ଏଇଟା ଆନ୍ସର୍ ଶୋ ହେଇଗଲା, କିଛି ମାଇଣ୍ଡ କରିବନି। Who is the first woman to head Railway Board of India? ତାହେଲେ ଫାଷ୍ଟ ଓମ୍ୟାନ୍ କିଏ ରେଲୱେ ବୋର୍ଡ଼ ଅଫ୍ ଇଣ୍ଡିଆକୁ ହେଡ଼୍ କରିଛନ୍ତି? ତାହେଲେ who is the first woman to head Railway Board of India? Option A Jaya Verma Sinha, option B Soma Mandal, option C Madhabi Puri Buch ନା ଅପସନ୍ ଡି ରେଖା ଶର୍ମା। ତ ତୁମେ ଜାଣିବ ଜୟା ବର୍ମା ସିହ୍ନା କ'ଣ ନା ରେଲୱେ ବୋର୍ଡ଼ର head, first woman head to head the Railway Boards of India. Railway ବୋର୍ଡ଼ର first woman head ହେଇଛନ୍ତି କିଏ? ଜୟ ବର୍ମା ସିହ୍ନା। She was the Union government has appointed Jaya Verma Sinha, chairperson of Railway Board, becomes the first woman to head the board. ପ୍ରଥମ ମହିଳା ହେଲେ କ'ଣ ନା ଏଇ ବୋର୍ଡ଼ଟାକୁ ହେଡ଼୍ କରିବା ପାଇଁ। କିଏ ସେ? ଜୟ ବର୍ମା ସିହ୍ନା। ତୁମେମାନେ ମୋତେ କହିବ ସୋମା ମଣ୍ଡଳ କିଏ, ମାଧବୀ ପୁରୀ ବୁଚ୍ କିଏ ଆଉ ରେଖା ଶର୍ମା କିଏ? ଆଙ୍କର ତିନି ଜଣଙ୍କର ଡେଜିଗ୍ନେସନ୍ ଆଉ ପୋଜିସନ୍ ତୁମେମାନେ ମୋତେ କମେଣ୍ଟ କରିକି ଜଣେଇବ। Question number 11, Nilachal flyover which was seen in news. Nilachal flyover ଯେଉଁଟାକି ଅବିକା ନ୍ୟୁଜ୍ରେ ଦେଖାଯାଉଛି, is located in which state? କେଉଁ ଷ୍ଟେଟ୍ରେ ଆମେ ନୀଳାଞ୍ଚଳ ଫ୍ଲାଏଓଭରଟାକୁ କ'ଣ ଦେଖିପାରିବା ବା ନ୍ୟୁଜ୍ରେ ଅବିକା ଯେଉଁ ରିସେଣ୍ଟଲି ଆସୁଛି ନୀଳାଞ୍ଚଳ ଫ୍ଲାଏଓଭର ବିଷୟରେ, କେଉଁ ଷ୍ଟେଟ୍ରେ ଏଇଟା କ'ଣ ଅଛି? ତାହେଲେ option A Assam, option B Sikkim, option C Arunachal Pradesh ନା ଅପସନ୍ ଡି ୱେଷ୍ଟବେଙ୍ଗଲ। ତାହେଲେ ତୁମେମାନେ ଜାଣି ରଖ, ଏଇ ଯେଉଁ ନୀଳାଞ୍ଚଳ ଫ୍ଲାଏଓଭର ଅଛି, ଆକୁ ଆମେ ଆସାମରେ ଦେଖିବା ପାଇଁ ମିଳୁଛେ। ଆସାମର ଚିଫ୍ ମିନିଷ୍ଟର କିଏ? ହିମନ୍ତ ବିଶ୍ୱ ଶର୍ମା inaugurate state's longest flyover. ତାହେଲେ କ'ଣ ଆସାମର ଚିଫ୍ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା କ'ଣ କରିଛନ୍ତି? ତାଙ୍କ ରାଜ୍ୟର ସବୁଠୁ longest flyover named as Nilachal flyover After Nilachal Hills near which it stand. ତାହେଲେ ନୀଳାଚଳ ହିଲ୍ ପାଖରେ ଥିବାରୁ ଆକୁ କ'ଣ ନାମିତ କରାହେଇଛି ନା ନୀଳାଞ୍ଚଳ ଫ୍ଲାଏଓଭର। ବୁଝି ହେଉଛି? ଆର ଟୋଟାଲ ମନେ ରଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟୋଟାଲ କିଲୋମିଟର କେତେ? ଟୋଟାଲ ମେଜର ଆର 2.63 କିଲୋମିଟର। ବୁଝି ହେଉଛି? It was built, ଗୁଆହାଟୀରେ ଅଛି। It was built at a cost of 420.75 crore. ଆକୁ ତିଆରି କରିବା ପାଇଁ କେତେ? 420.75 କ୍ରୋର୍ ଟଙ୍କା ଖର୍ଚ୍ଚ ହେଇଛି। ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which cities are host of India's first two FIFA World Cup 2026 qualifier? ତାହେଲେ କେଉଁ ଦୁଇଟା ସିଟି କ'ଣ ଭାରତର ପ୍ରଥମ ଦୁଇଟା FIFA World Cup qualifier match organize କରିବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି? ତାହେଲେ option A Kolkata and Durgapur, option B Bhubaneswar and Guwahati, option C Mysore and Bengaluru ନା ଅପସନ୍ ଡି ଚେନ୍ନାଇ ଆଣ୍ଡ ପୁଡୁଚେରୀ। ତାହେଲେ ମନେ ରଖିବ, ପ୍ରଥମ ଦୁଇଟା ମ୍ୟାଚ୍ ହଷ୍ଟ କରିବା ପାଇଁ କିଏ ଏଲିଜିବଲ୍ ହେଇଛି ନା ଭୁବନେଶ୍ୱର ଆଉ ଗୁଆହାଟୀ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ଗୁଆହାଟୀ ଭାରତର ପ୍ରଥମ, ଇଣ୍ଡିଆର ପ୍ରଥମ ଦୁଇଟା FIFA World Cup 2026 ଆଉ AFC Asian Cup 2027ର preliminary joint qualification round tour କ'ଣ ନା ହଷ୍ଟ ହିସାବରେ ଆଙ୍କୁ ମାନେ ହଷ୍ଟ କରିବା ପାଇଁ ଏଇ ଷ୍ଟାଡ଼ିୟମ୍ ଗୁଡ଼ାକୁ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ଗୁଆହାଟୀ ଷ୍ଟାଡ଼ିୟମଟାକୁ କ'ଣ ପରମିସନ୍ ମିଳିଛି ହଷ୍ଟ ହିସାବରେ। ଇଣ୍ଡିଆ କାହା କାହା ସହିତ ଖେଳିବ? ମନେ ରଖ, କାତାର ଆଉ କୁଏତ ସହିତ। କାତାର ଆଉ କୁଏତ ସହିତ ଇଣ୍ଡିଆର ଲଢ଼େଇ ହେବ ଏଇ ଷ୍ଟାଡ଼ିୟମରେ। ଅପସନ୍ 13, 13 ନମ୍ବର ଅପସନ୍, ମୁଁ ଭାବୁଛି ଏଇଟା ସମସ୍ତେ ଜାଣିଥିବ। କମେଣ୍ଟରେ ଜଣେଇବ ଏଇ ଅପସନ୍ର ଆନ୍ସର୍ଟା କ'ଣ। ମୁଁ ତୁମକୁ 2 ମିନିଟ୍ ଟାଇମ୍ ଦେଉଛି, ଗୋଟେ ମିନିଟ୍ ଟାଇମ୍ ଦେଉଛି। ସମସ୍ତେ କମେଣ୍ଟରେ ଫଟାଫଟ ଲେଖିକି ଜଣାଅ କି Satkosia Tiger Reserve that was seen recently making news is in which state? Satkosia tiger ରିଜର୍ଭଟା, ବ୍ୟାଘ୍ର ପ୍ରକଳ୍ପଟାକୁ କେଉଁ ଷ୍ଟେଟ୍ରେ ଆମେ ଦେଖିବା ପାଇଁ ପାଉ? Option A Odisha, option B Andhra Pradesh ନା ଅପସନ୍ ସି ଗୁଜୁରାଟ ନା ଅପସନ୍ ଡି ଝାଡ଼ଖଣ୍ଡ। ତାହେଲେ ମନେ ରଖ, ସାତକୋଶିଆ ଟାଇଗର ରିଜର୍ଭଟାକୁ ଆମେ ଓଡ଼ିଶାରେ ଦେଖିବା ପାଇଁ ପାଉ। Satkosia Tiger Reserve, two highly decomposed elephant carcasses were recently discovered. This reserve is situated in Odisha, spanning across four district: Angul, Cuttack, Boudh and Nayagarh. ଏଇ ଚାରିଟା ଡିଷ୍ଟ୍ରିକ୍ଟରେ କ'ଣ ତୁମେ ସାତକୋଶିଆ ଟାଇଗର ରିଜର୍ଭକୁ ପାଇପାରିବ। It covers a area of 1136, 1136.70 square kilometer. ବୁଝି ହେଉଛି? ଆର କୋର୍ ଏରିଆ କେତେ? 523.61 square kilometer. 523.61 square kilometer ଆର ହେଉଛି କୋର୍ ଏରିଆ। ତାହେଲେ କେଉଁଠି ଏଟା ତୁମେ ପାଇବ ନା ଓଡ଼ିଶାରେ। ସାତକୋଶିଆ ଟାଇଗର ରିଜର୍ଭ ତୁମେ କେଉଁଠି ପାଇବ ନା ଓଡ଼ିଶାରେ। ତାହେଲେ ଯଦି ଆଜିର କୁଇଜ୍ ଅଫ୍ the day ଆମେ ଦେଖିବା, ଯେଉଁଟାକି ଆମେ ପ୍ରତ୍ୟେକ ଦିନ ଗୋଟେ ସର୍ଟ କୁଇଜ୍ କଣ୍ଟେଷ୍ଟ କରୁଛୁ ଆଉ ଗିଭ୍ ଆୱେ କଣ୍ଟେଷ୍ଟ ରହୁଛି। ଯିଏ ବି ଠିକ୍ ଆନ୍ସର୍ ଦେଉଛ, ଯିଏ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉଛ ଆଉ ଠିକ୍ ଆନ୍ସର୍ ଦେଉଛ, ତାକୁ ଆମେ 100 ରୁପିଜ୍, ତାକୁ ତାର ପଢ଼ା ପାଇଁ ହେଉ କି ତାର ନିଜ ପାଇଁ ହେଉ, ଆମେ ତାକୁ 100 ରୁପିଜ୍ କ୍ୟାସ୍ ଦେଉଛୁ। ତ ସମସ୍ତେ ଏଇ କଣ୍ଟେଷ୍ଟରେ ଜଏନ୍ ହେଇପାରିବ। ଆମ ଟେଲିଗ୍ରାମରେ ଜଏନ୍ ହୁଅ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପରେ ଯାହାର ଯାହା ଡାଉଟ୍ ରହୁଛି, ତୁମେ ଟିଚରମାନଙ୍କ ସହିତ 1:1 କଥା ମଧ୍ୟ ହେଇପାରିବ। ସେତିକି ଫ୍ୟାସିଲିଟିସ୍ ତୁମ ପାଇଁ ମଧ୍ୟ ରହୁଛି। ତାହେଲେ ଆଜିର ଗିଭ୍ ଆୱେ କଣ୍ଟେଷ୍ଟର କୁଇଜ୍ ରହିଲା କ'ଣ ନା, how many medals India won in the Asian Games 2023 held in China? ତାହେଲେ ଚାଇନାରେ 2023 ଏସିଆନ୍ ଗେମ୍ସରେ ଇଣ୍ଡିଆର ଟୋଟାଲ ମେଡ଼ାଲ ଟ୍ୟାଲି କ'ଣ ଥିଲା? କେତେଟା ମେଡ଼ାଲ ଇଣ୍ଡିଆ ଜିତିଥିଲା? Option A 107, option B 108, option C 112 ନା ଅପସନ୍ ଡି 78। ଏଇ ଚାରିଟା ଅପସନ୍ରୁ ଇଣ୍ଡିଆର ମେଡ଼ାଲ ଟ୍ୟାଲି କ'ଣ ଥିଲା? ଇଣ୍ଡିଆର ମେଡ଼ାଲ ଟ୍ୟାଲି କ'ଣ ଥିଲା? କେତେଟା ଗୋଲ୍ଡ ମେଡ଼ାଲ ଇଣ୍ଡିଆ ଜିତିଥିଲା, କେତେଟା ସିଲଭର ମେଡ଼ାଲ ଜିତିଥିଲା ଆଉ କେତେଟା ବ୍ରୋଞ୍ଜ ମେଡ଼ାଲ ଜିତିଥିଲା? ତାର ଟୋଟାଲ ମେଡ଼ାଲ ନମ୍ବର କେତେ ଥିଲା, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବ। ବୁଝିହେଲା ପିଲାମାନେ? ତ ଆଜିର ସେସନ୍କୁ ଆମେମାନେ ଏଇଠି ଏଣ୍ଡ କରୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତେ ସେସନ୍ଟାକୁ ଦେଖିଥିବାରୁ। ଯେଉଁମାନଙ୍କୁ ପିଲେ ସେସନ୍ ଭଲ ଲାଗୁଛି, ସେମାନେ ପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର ମଧ୍ୟ କରିବ। ଭିଡ଼ିଓଟିକୁ ଲାଇକ୍ କରିବ, ଯେଉଁଟାକି ଆମକୁ କ'ଣ ମାନେ ଗୋଟେ ଇନ୍ସପାୟାର କରିବ କି ହଁ, ଆମେ ତୁମମାନଙ୍କ ପାଇଁ କାମ କରିବୁ, ଭଲ ଭଲ କଣ୍ଟେଣ୍ଟ ତୁମମାନଙ୍କ ପାଇଁ ନେଇକି ଆସିପାରିବୁ। ସୋ ସମସ୍ତେ କ'ଣ ନା ଗୋଟେ ଏମ୍ ରଖିକି ଚାଲିବା, ଯେଉଁମାନେ ବି ଜେଟି ପାଇଁ ପ୍ରିପାରେସନ୍ ହେଉଛନ୍ତି, ଇସ୍ ବାର ଜେଟି ପାର। ଏଥର ନିଶ୍ଚିନ୍ତ ତୁମେ ଆମର କ୍ଲାସ୍ ଗୁଡ଼ାରେ ଜଏନ୍ ହେଇକି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଯେମିତି ହେଲେ ବି ଏଥର ଆମେ ଜେଟିକୁ କ୍ୱାଲିଫାଏ କରିପାରିବା। ତ ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରମାନଙ୍କ ସହିତ, କି ତୁମେ କରେଣ୍ଟ ଆଫେୟାର୍ସରୁ ଯଦି କିଛି ଭଲ ଜିନିଷ ଜାଣିପାରୁଛ, ତାହେଲେ ସମସ୍ତଙ୍କ ସହିତ ଆମ ଚ୍ୟାନେଲଟାକୁ ମଧ୍ୟ, ଯେଉଁମାନେ ନୂଆ ଅଛ, ଯେଉଁମାନେ ଜାଣିନ, ରେଗୁଲାର ବେସିସ୍ରେ କଣ୍ଟେଣ୍ଟ ପାଇଁ ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବ। Thank you. ମୁଁ ରହିଲି, ପୁଣି ଆସିବି କାଲି।